ପାଇବନି, କେବେ ବି ନୁହଁ।
ଏ ପ୍ରିୟା, ତମେ ପିନ୍ଧିଥିବା ମଥାର ସିନ୍ଦୁର ହଉଛି ମୋର, ପିନ୍ଧିଥିବା ହାତର ଶୁଖା ହଉଛି ମୋର, ସେ ମଙ୍ଗଳସୂତ୍ରଟା ହଉଛି ମୋର। ଏ ପ୍ରିୟା, ତମ ଦେହ ମନ ଉପରେ କେବଳ ମୋର ଅଧିକାର ଅଛି। ପ୍ରିୟା, ପ୍ରିୟା, ତମ ଦେହ ମନ ଉପରେ କେବଳ ମୋର ଅଧିକାର ଅଛି। ପ୍ରିୟା, କିଏ ଜାଣିଥିଲେ ଏମିତି ଗୋଟେ ସମୟ ଆସିବ, ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇଯିବା ଆଉ ବାସର ଘରେ ବାସର ଦୀପକୁ ସାକ୍ଷୀ ରଖି ତମେ ମୋ ଆସିବା ବାଟକୁ ଏମିତି ଅନେଇ ବସିଥିବ। ଆରେ, ମୁଁ ଏକା କେମିତି ଗପି ଚାଲୁଥିବି ନା ତମେ କିଛି କହିବ?
କୋଉଠୁ ଆରମ୍ଭ କରିବି ସେଇ କଥା ଭାବୁଛି।
ଭାବନା ଭିତରେ ଅମାନ୍ୟ ରାତିରେ ପାହିଯିବ ଯେ।
ପାହିଯାଉ।
ଓହୋ, ଏତେ ଲାଜ! ଜୀବନ ପ୍ରଥମ ରାତିରେ ସବୁ ଝିଅମାନେ ଏତେ ଲାଜ କରିବା ସ୍ୱାଭାବିକ। ଏ ପ୍ରିୟା, ଏ ଦେଖ ନା, ଏ ଝରକା ଫାଙ୍କରେ ସେ ଅଲାଜୁକୀ ଜହ୍ନଟା କେମିତି ଆମ ମିଳନ ରାତିକୁ ଦେଖିବା ପାଇଁ ଚାତକ ଭଳିଆ ଚାହିଁ ବସିଛି। ଆଉ ଏ ବାସର ଦୀପଟା।
ପାରୁଛ ଯଦି ସେ ବାସର ଦୀପକୁ ଲିଭେଇ ଦିଅ, ତା ନହେଲେ ମୋ ନିଜ ହାତରେ ମୁଁ ଲିଭେଇ ଦେବି।
ତମେ ଏସବୁ କଣ କହିଯାଉଛ? ମୁଁ କିଛି ବୁଝିପାରୁନି।
ଅପ୍ରିୟ ସତ କଥା, ମୁଁ ତମ ସ୍ୱାମୀ ରୂପେ ଗ୍ରହଣ କରିନି କି ସାରା ଜୀବନ ଗ୍ରହଣ କରିପାରିବିନି।
କାହିଁକି ପ୍ରିୟା, କାହିଁକି? ବ୍ରାହ୍ମଣ ମନ୍ତ୍ର ହୋମ ନିଆଁ ଦଶ ଦିଗପାଳକୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇଛି। ମହାବେଦୀ ଉପରେ ବସି ତମ ଦଶ ଦୋଷକୁ ମୁଁ କ୍ଷମା କରିଛି। ତମ ଦେହ ମନ ଉପରେ କେବଳ ମୋର ଅଧିକାର ଅଛି ପ୍ରିୟା।
ସେ ଅଧିକାର ମୁଁ ତମକୁ ଦେଇପାରିବିନି।
ମୁଁ ଭାବି ନେବି ଯେ ତମେ ଗୋଟେ ସ୍ୱାର୍ଥପର ଝିଅ। ସାମାନ୍ୟ ଗୋଟେ ସ୍ୱାର୍ଥ ପାଇଁ ତମେ ମୋ ଜୀବନ ପ୍ରଣୀ ଭିତରକୁ ପଶି ଆସିଛ, କେବଳ ମୋ ଜୀବନକୁ ଜାଳି ପୋଡ଼ି ଧ୍ୱଂସ କରିଦେବା ପାଇଁ।
କୁହ, ତମେ ମୋ ଜୀବନକୁ ଜାଳି ଦେବା ପାଇଁ ମତେ ବିବାହ କରିଛ। କିନ୍ତୁ ମନେ ରଖ ଚୈତନ୍ୟ ମିଶ୍ର, ଏ ପ୍ରିୟା ହୃଦୟରେ କେବେ ବି ତମେ ସ୍ୱାମୀର ଅଧିକାର ପାଇବନି, କେବେ ବି ନୁହଁ।
ଏ ପ୍ରିୟା, ତମେ ପିନ୍ଧିଥିବା ମଥାର ସିନ୍ଦୁର ହଉଛି ମୋର, ପିନ୍ଧିଥିବା ହାତର ଶୁଖା ହଉଛି ମୋର, ସେ ମଙ୍ଗଳସୂତ୍ରଟା ହଉଛି ମୋର। ଏ ପ୍ରିୟା, ତମ ଦେହ ମନ ଉପରେ କେବଳ ମୋର ଅଧିକାର ଅଛି। ପ୍ରିୟା, ପ୍ରିୟା, ତମ ଦେହ ମନ ଉପରେ କେବଳ ମୋର ଅଧିକାର ଅଛି।
ଏ ପ୍ରିୟା ହାତ ଧରିବାକୁ ତମେ ସାହସ କଲ କେମିତି?
ତମେ ଶେଷରେ ନିଜ ସ୍ୱାମୀକୁ ହାତ ଉଠାଇ ମାରି ପାରିଲ। ଥରେ ମନ ଭାବିସିଲେ ନାହିଁ, ହେଲେ ଦୁନିଆ ତ ଜାଣିଛି ମୁଁ ହଉଛି ତମ ସ୍ୱାମୀ, ଆଉ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀର ଅଧିକାର ରହିଛି। ଆଉ ତା ଛଡା ମୁଁ ଯଦି ତମର ପସନ୍ଦ ନଥିଲି, ତାହେଲେ ବାହାଘର ପୂର୍ବରୁ ତମେ ବାହାଘରଟାକୁ ବନ୍ଦ କଲ ନାହିଁ କାହିଁକି? କାହିଁକି ପ୍ରିୟା, କାହିଁକି ତମେ ମୋ ଜୀବନ ସହିତ ଖେଳ ଖେଳ କାହିଁକି?
ବରଂ କୁହ, ତମେ ମୋ ଜୀବନ ସହିତ ଖେଳ ଖେଳିଛ। କିନ୍ତୁ ମନେ ରଖ ଚୈତନ୍ୟ ମିଶ୍ର, ଏମିତି ସାରା ଜୀବନ ତମେ ଆଖିରୁ ଲୁହ ଗଡ଼ଉଥିବ। ହଁ ଶୁଣ, କ୍ଷୀର ଗ୍ଲାସଟା ସେଇ ଥୋଇ ଦେଇ ତମେ ପିଇନବ, ମୁଁ ଟିକେ ଆଳୁଦମ ମାରିଦଉଛି, ହେଲା?
ପ୍ରିୟା, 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 ଏଇଟା ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘର। ଏ ମଣ୍ଡପରେ ନନାଙ୍କର ଯଥେଷ୍ଟ ସମ୍ମାନ ରହିଛି। ଆଜି ଭଳି ବାସର ରାତି ତମେ ମଦ ପିଇଲେ ଆମ ବଂଶର ମର୍ଯାଦା ନଷ୍ଟ ହବ। ପ୍ଲିଜ ପ୍ରିୟା, ପ୍ଲିଜ, ତମେ ସେସବୁ ଭୁଲ କାମ କରନି, ସେ ଭୁଲ କାମ କରନି।
ଏଣିକି ଭୁଲ ପରେ ଭୁଲ ହବ। ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ଯାଇ ଦିଲ୍ଲୀରେ ଆମିଷ ରାନ୍ଧିବ, ମଦ ପିଇବ, ଅଧା ନଙ୍ଗଳା ଡ୍ରେସ୍ ପିନ୍ଧି କ୍ଲବ ପାର୍ଟି ଆଟେଣ୍ଡ କରିବ, ତା ନହେଲେ ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ହବ କେମିତି?
ପ୍ରିୟା, ତମେ ଚୈତନ୍ୟ ମିଶ୍ର କେତେ ଦୁର୍ବଳ ବୋଲି ମନେ କରନି। ନୈଷ୍ଠିକ ବ୍ରାହ୍ମଣ ବଂଶର ବୋହୂ ହେଇ ଆଜି ଭଳି ବାସର ରାତିରେ ତମେ ମଦ ପିଇ ସାରିଲା ଯେତେବେଳେ, ମୁଁ ତମକୁ ଏତେ ସହଜରେ ଛାଡ଼ିବିନି, ସିଧା ପିଟି ପିଟି ଘରୁ ବାହାର କରିଦେବି।
ଆରେ ତମେ ମୋ ବୋହୂକୁ ମାରୁଛୁ କାହିଁ? ମୁଁ କଣ କଦର୍ଥ ପରା? ମୋ ବୋହୂକୁ କାହିଁକି ମାରୁଛୁ?
ଜୟଦେବ, ବୋଉମା କଣ କିଛି କହିଛନ୍ତି କି?
କାହିଁକି ଏମିତି ଝିଅକୁ ମୋ ବେକରେ ଛନ୍ଦି ଦେଇ ମତେ ନର୍କର ଯନ୍ତ୍ରଣା ଭିତରେ ଠେଲି ଦେଲେ ଆପଣମାନେ? ଆରେ କି ଲାଭ ପାଇଲେ? ଏମିତି ଝିଅକୁ ବାହା ଦେବା ପୂର୍ବରୁ ଆପଣମାନେ ଅନେକ କିଛି କଥା ୟା ବିଷୟରେ ବୁଝିବାର ଥିଲା, ଜାଣିବାର ଥିଲା।
ଏ ଦୁର୍ଗା, କଣ ହେଇଛି କଥାଟାକୁ ଆମକୁ ଖୋଲିକିରି କହ।
ବୋଉମା କଣ କିଛି ଭୁଲ କରିଛନ୍ତି?
ଖାଲି ଭୁଲ ନୁହେଁ, ମହା ଭୁଲ କରିଛି ସେ। ବ୍ରାହ୍ମଣ ବଂଶର ବୋହୂ ହେଇ ଆଜି ଭଳି ବାସର ରାତିରେ ସେ ତା ସ୍ୱାମୀ ଉପରକୁ ହାତ ଉଠାଇଛି, ମଦ ପିଇଛି ସେ।
ବୋହୂ।
ନୀତି ଭୁଲି ଯାଉଛ। ତମେ ବି ଗୋଟିଏ ନୈତିକ ବ୍ରାହ୍ମଣ ଘରର ଝିଅ। ଆଉ ଏଇଟା ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ରର ଘର। ଏ ଘରେ କିଛି ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ତମେ ଆଜିକାଲି ମୋ ନୀତି ଆଦର୍ଶରେ କଳଙ୍କ ବୋଳି ଦେଇନା। ଏ ଭାଗବତ ମିଶ୍ର ଛାତିରେ ତମେ ଛୁରୀ ମାରିଛ।
ବୋହୂ, ବୋହୂ, ତମେ ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ। ଆମ ବ୍ରାହ୍ମଣ ସମାଜରେ ବ୍ରାହ୍ମଣ ମାନଙ୍କୁ କୁଳ ପୁରୋହିତ ଆସନରେ ବସାଇ ପୂଜା କରାଯାଏ। ସେଇ ବଂଶର ଝିଅ ହେଇ ଆମ ସଂସ୍କୃତିକୁ ଭୁଲି ଯାଉଛ କେମିତି?
କୋଉ ଶାସ୍ତ୍ରରେ ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ ମଦ ମାଂସ ଖାଇବନି ବୋଲି? କୋଉ ଶାସ୍ତ୍ରରେ ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ନିଜର ସ୍ୱାଧୀନତା ନାହିଁ? କୋଉ ଶାସ୍ତ୍ରରେ ଲେଖା ଅଛି ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ ଅନ୍ୟ ଜାତିରେ ବାହା ହେଲେ ତାକୁ ଆମ ସମାଜ ଗ୍ରହଣ କରିବନି? ଏସବୁ ମନଗଢା କାହାଣୀ। ଆଉ ଏ ମନଗଢା କାହାଣୀ ତିଆରି କରିଛନ୍ତି ଆପଣ ପରି ଧର୍ମାନ୍ଧ ମୌଳବାଦୀ ମାନେ।
ବୋହୂ, ବୋହୂ, ତମେ କିଛି ଜାଣିନା, କିଛି ବୁଝିନା ତମେ। ଏ ସମାଜରେ ସଂସ୍କାର ଆଣିଛି ଏଇ ବ୍ରାହ୍ମଣ ସମାଜ। ଏ ସମାଜରେ ଐଶ୍ୱରିକ ଭାବନା ସୃଷ୍ଟି କରିଛି ଏଇ ବ୍ରାହ୍ମଣ ସମାଜ। ଏ ସମାଜକୁ ନିରାମୟର ବାର୍ତ୍ତା ବାଣ୍ଟିଛି ଏଇ ବ୍ରାହ୍ମଣ ସମାଜ। ତୁମରି ଭଳି କେଇ ଜଣ ନଷ୍ଟ ଚରିତ୍ର ମାନଙ୍କ ପାଇଁ ଆଜି ବ୍ରାହ୍ମଣ ସମାଜ କଳୁଷିତ। ତମେ ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ନୁହଁ ତମେ। ତମେ ଗୋଟିଏ ଚଣ୍ଡାଳ।
ତାହେଲେ ମୁଁ ଏ ଘରଟାକୁ ନିଆଁ ଲଗାଇଦେବି, ନିଆଁ।
ମତେ ଅସମ୍ମାନ କରିବ, ମୁଁ ସହିଯିବି, ହେଲେ ମୋ ନନା କି ଭାଇନାକୁ କିଛି ବି କହିଲେ ସିଧା ତଣ୍ଟିଆ ମାରି ଘରୁ ବାହାର କରିଦେବା।
ମୁଁ ଆଇଆଇସି ପପି ପଣ୍ଡାର ଭଉଣୀ। ମୁଁ ଏମିତି ଟର୍ଚର କେସ୍ ଲଗେଇବି ଯେ ତମ ପରିବାରଟା ଭିତରୁ ବାହାରକୁ ବାହାରି ପାରିବନି।
ନାଇଁ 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 ବୋହୂ, ସେମିତି କୁହନି। ସାନ ଭାଇଟା ରାଗରେ ଦି ପଦ କଣ କହିଦେଇଛି, ମୁଁ କ୍ଷମା ମାଗି ଦଉଛି।
ଥାଉ ଭାଇନା, ଥାଉ। ଏଭଳି ଗୋଟେ ଅବିବେକୀ ଝିଅ ପାଖରେ ତମେ କ୍ଷମା ମାଗୁଛ? ଆରେ ମାନେ ଝିଅ ନୁହଁ ଯେ ଝିଅ ନାଁରେ ଗୋଟେ ଗୋଟେ କଳଙ୍କ। ସମୟ କେତେ ସ୍ୱାର୍ଥ ପାଇଁ ଏମାନେ ପୁରୁଷର ରକ୍ତକୁ ଜଳ ଜଳ କରି ପିଇ ଯାଆନ୍ତି। ନନା, ଜାତି ଧର୍ମର ଦୋହାଇ ଦେଇ ଆପଣ ମୋ ଜୀବନଟା ପୁରା ନଷ୍ଟ କରିଦେଇଛନ୍ତି। ଏମିତି ଝିଅ ସହିତ ସଂସାର କରିବା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ ନନା। ମୋ ପ୍ରତିଦିନ ମତେ ଶେଷ କରିଦିଅନ୍ତୁ, ମାରି ଦିଅନ୍ତୁ ନନା, ମତେ ମାରି ଦିଅନ୍ତୁ।
ଏ ଜୟଦେବ, ସମୟ ସମୟ ବଡ଼ ବଳବାନ। ସମୟର କାଳଚକ୍ରରେ